ବଢୁଛି ଜଳକା, ବିପଦ ସଂକେତ ଟପିଛି। ନଦୀ ପାଣି ଉଛୁଳି ତଳି ଅଞ୍ଚଳରେ ପଶିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତଠାରୁ 2 ମିଟର ଅଧିକ ପାଣି ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ ସ୍ତର ରହିଛି 5.50 ମିଟର। ଏବେ 7 ମିଟରରୁ ଅଧିକ ପାଣି ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବୃଦ୍ଧି ପାଇଛି ଜଳକାର ଜଳସ୍ତର। ପାଣି ଘେରରେ ବସ୍ତା ଓ ବାଲେଶ୍ୱର ସଦର ବ୍ଲକର 12ଟି ପଞ୍ଚାୟତର 60ରୁ ଅଧିକ ଗାଁ। କିଛି ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲୋକଙ୍କ ଘରେ ପଶିଛି। ଚାଷ ଜମି ଜଳମଗ୍ନ। ଜଳବନ୍ଦୀ ଅଞ୍ଚଳରୁ ବିପନ୍ନକୁ ସୁରକ୍ଷିତ ସ୍ଥାନକୁ ନେଇଛି ପ୍ରଶାସନ। ନଦୀ ତଟବର୍ତ୍ତୀ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ।
ଗତକାଲି ରାତିରୁ ଜଳକା ନଦୀରେ ବନ୍ୟା ପରିସ୍ଥିତି ଗମ୍ଭୀର ହେଇ ଚାଲିଛି, ଯେଉଁଠି ବିପଦ ସଂକେତ 5.85 ରହିବା କଥା, ଏବେ 7.3ରୁ ଅଧିକ ରହିଛି। ପାଖାପାଖି 14ଟା ପଞ୍ଚାୟତ ଅଧିକ ଏଥିରେ ଏଫେକ୍ଟେଡ଼ ହେଇଛି। କୁଡ଼ିଆ, ବାହାରଦା ଏସବୁ ପଞ୍ଚାୟତରେ ଅଧିକ ଜଳମଗ୍ନ ହେଇଛି। ଆମେ ସେଇ କୁଡ଼ିଆ ପଞ୍ଚାୟତରେ ଏବେ ଅଛୁ। ହଜାର ହଜାର ଲୋକ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି। 2000ରୁ 3000 ହେକ୍ଟର ଯାହା ପ୍ରିଲିମିନାରୀ ଆକଳନ, ଏଥିରେ ଜମି ମଧ୍ୟ ଏଫେକ୍ଟେଡ଼ ହେଇଛି।
ବର୍ତ୍ତମାନ ତ ଷ୍ଟେବୁଲ୍ ହେଇଯାଇଛି। ଆମର ଯେତିକି 7ଟା ଲୋକେସନ୍ସରେ ଏମ୍ବାଙ୍କମେଣ୍ଟ ସବୁ ଅଛି, ସେଗୁଡ଼ା ପେଟ୍ରୋଲିଂ ଚାଲିଛି। ଯେଉଁ ଯେଉଁ ଜାଗାରେ ଟିକେ ଟିକେ ପାଇପିଂ ହେଇଛି, ତାକୁ ଆରେଷ୍ଟ କରିଦିଆହେଇଛି। କିନ୍ତୁ ଓଭରଟପିଂ ପୋଜିସନ୍ ଆସିନି କି ବ୍ରିଚ୍ ପୋଜିସନ୍ ଆସିନି ବର୍ତ୍ତମାନ ସୁଦ୍ଧା। ଆଚ୍ଛା, କେତେଟା ଜାଗା ଟିକେ ଟିକେ ଲୋ ଲାଇଂ ଏରିଆ ଅଛି, ସେଗୁଡ଼ା ପାଣି ପଶିଛି, କିନ୍ତୁ ଆମ ଏମ୍ବାଙ୍କମେଣ୍ଟ କିଛି ହେଇନି। ଆଚ୍ଛା, ବର୍ତ୍ତମାନ ଯେହେତୁ ଷ୍ଟେବୁଲ୍ ହେଇଗଲାଣି, ବର୍ତ୍ତମାନ ରିସିଡ଼ିଂ ଷ୍ଟେଜ୍କୁ ଆସିଲାଣି। ଯଦି ବର୍ଷା ନ ହୁଏ, ତାହେଲେ ରିସିଡ୍ କରିଯିବ।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବି ଉଛୁଳୁଛି ଜମ୍ଭାରୀ ନଦୀ। ରାସଗୋବିନ୍ଦପୁର ବ୍ଲକ ରାଘବପୁର ପଞ୍ଚାୟତ ଏକତାଳିରେ ଆଡ଼ିବନ୍ଧ ଭାଙ୍ଗିଛି। ପାଣି ଘେରରେ ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 20ରୁ ଅଧିକ ଗାଁ। 100 ଫୁଟର ଘାଇ ସୃଷ୍ଟି ହୋଇଛି। ଓଡ୍ରାଫ୍ ଟିମ୍ ପକ୍ଷରୁ ବିପନ୍ନଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। 61 ନମ୍ବର ରାଜ୍ୟ ରାଜପଥର ଅମରଦା ବାରିପଦା ରାସ୍ତାର ଭରଡ଼ା ନଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ କ୍ଷେତ୍ର ଏବେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ସକ୍ରିୟ ରହିଛି। ନିମ୍ନ ଚାପରେଖା ଏହା ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପାଞ୍ଚ ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରବର୍ତ୍ତୀ 48 ଘଣ୍ଟାରେ ପହଞ୍ଚିବ ଓଡ଼ିଶା ଉପକୂଳ। ଲଘୁଚାପ ପ୍ରଭାବରେ 25 ଓ 26 ତାରିଖ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଆମର ଗୋଟିଏ ମିଆଁମାର ଉପକୂଳ ଏବଂ ମାର୍ତାବଞ୍ଜ ଉପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ସମୁଦ୍ର ପତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯାହା ପ୍ରଭାବରେ 24 ତାରିଖ ସନ୍ଧ୍ୟା ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ 48 ଘଣ୍ଟା ପରେ ଓଡ଼ିଶା ଉପକୂଳ ଆଡ଼କୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବ।
ସେପ୍ଟେମ୍ବରରେ ପ୍ରବଳ ବର୍ଷା ସତ୍ତ୍ୱେ ଓଡ଼ିଶାରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇନି। ଜୁନ୍ 1ରୁ ଆଜି ଭିତରେ ସ୍ୱାଭାବିକଠାରୁ 11% କମ୍ ବର୍ଷିଛି। ଆଠ ଜିଲ୍ଲାରେ ଏଯାଏଁ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ ହୋଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।